ହରିଓମ ପିଲାମାନେ, ଗତଥରକ ଆମେ ଭଗବତୀ ଚରଣ ପାଣିଗ୍ରାହୀ, ଯିଏକି ଜଣେ ପ୍ରଗତିବାଦୀ ଏବଂ ବିପ୍ଳବୀ ଲେଖକ, ସମାଜର କୁବ୍ୟବସ୍ଥାକୁ ସେ ଖୁବ୍ ନିକଟରୁ ଦେଖିଥିଲେ ଏବଂ ଏହାକୁ ସେ ଭିତ୍ତି କରି ଗୋଟିଏ ଗଳ୍ପ ରଚନା କରିଥିଲେ, ଶିକାରୀ ଗଳ୍ପ, ଯାହାକୁ କି ସେ ନେଇକରି ଅନେକ ପୁରସ୍କାର ମଧ୍ୟ ପାଇଥିଲେ। ସେହି ଯେଉଁ ଯୁବ ଲେଖକ, ସିଏ ହେଉଛି ପିଲାମାନେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଥିଲେ। ତାଙ୍କର ଶିକାର ଗଳ୍ପଟିର ଆମେ କେତୋଟି ସ୍ତମ୍ଭ ପଢ଼ିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ତାର ଆଉ ଗୋଟିଏ ସ୍ତମ୍ଭ ପାଖକୁ ଯିବା। ତୁମକୁ ପୂର୍ବ ପାଠ କିଛି କହି ରଖୁଛି। ପୂର୍ବ ପାଠରେ ପିଲାମାନେ ଆମେ ଆଲୋଚନା କ'ଣ କରିଥିଲେ ନା, ଶିକାରୀ ଗଳ୍ପରେ ପିଲାମାନେ ଘିନୁଆ ହେଉଛି ଗୋଟିଏ ଚରିତ୍ର। ସିଏ ହେଉଛି ପିଲାମାନେ ଗୋଟିଏ ସରଳ ସାନ୍ତାଳୀ ଆଦିବାସୀ ଏବଂ ସେ କ'ଣ କରିଛି ନା, ଧନୁ ତୀର ଧରିକିରି ସେ ତାର ସବୁବେଳେ ଶିକାର କରିଥାଏ। ସେ ହେଉଛି ଏ ଯୁଗର ଅର୍ଜୁନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଶିକାର କରିକିରି ଯେତେବେଳେ ସିଏ ଆଣେ ଏବଂ ଜଙ୍ଗଲର ଯେଉଁ ସାହେବ ଥାଆନ୍ତି, ସେ ବଙ୍ଗଳାରେ ଥାଆନ୍ତି, ସିଏ କ'ଣ କରେ, ଖୁସି ହେଇକିରି ସାହେବଙ୍କ ପାଖକୁ ଧରି ଆସେ ଶିକାର ଗୁଡ଼ିକ ଏବଂ ସାହେବ ତାର ଶିକାର ଦେଖିକିରି ସନ୍ତୁଷ୍ଟ ହୋଇକିରି, ସେ ଏତେ ସୁନ୍ଦର ଭାବରେ ଏତେ ଦୂରରୁ ମାଇଲିଏ ମାଇଲିଏ ବାଟ ପର୍ଯ୍ୟନ୍ତ ଶିକାରକୁ ସିଏ ଧରିକିରି ଶିକାର କରିଥାଏ। ତେଣୁକରି ସେ ଯେଉଁ ଜନ୍ତୁମାନଙ୍କୁ ଶିକାର କରିଥାଏ, ତାହାକୁ ସାହେବ ଦେଖିକିରି ତାକୁ ପୁରସ୍କାର ଦେଇଥାନ୍ତି ଏବଂ ସେ ଖୁସିରେ ପୁରସ୍କାର ପାଇବା ଆଶାରେ ସେ ସାହେବଙ୍କ ବଙ୍ଗଳାକୁ ଧରିକିରି ଆସେ ଶିକାର ଗୁଡ଼ିକୁ। କିନ୍ତୁ ଏପରି ଗୋଟିଏ ଶିକାର ସେ ଦିନେ ଧରିକିରି ଆସିଛି, ଆମେ ଆଲୋଚନା କରିଥିଲେ, ମୁଁ ତୁମମାନଙ୍କୁ କହି ରଖିଥିଲି ଯେ ହେଉଛି କି ପିଲାମାନେ ଗୋଟିଏ ମଣିଷ ରୂପୀ ଜାନୁଆର, ଗୋଟିଏ ମଣିଷ ରୂପୀ ଜାନୁଆର, ଯାହାର ହେଉଛି ଘିନୁଆର ଭାଷାରେ ସିଏ ହେଉଛି ଗୋଟିଏ ଜାନୁଆର, ମଣିଷ ରୂପୀ ଜାନୁଆର। ନାଁ ହେଉଛି ତାର ଗୋବିନ୍ଦ ସର୍ଦ୍ଦାର। ସେ କ'ଣ କରିଛି, ତାର ମୁଣ୍ଡଟି କାଟି ଦେଇଛି, ଯେହେତୁ ସେ ସମସ୍ତଙ୍କୁ ଅତ୍ୟାଚାର କରୁଥିଲା ଏବଂ ସାହେବଙ୍କ ବଙ୍ଗଳାକୁ ନେଇକିରି ଆସିଛି ଯେ ମୁଁ ଯେତେବେଳେ ଏତେ ବଡ଼ ବଡ଼ ଜାନୁଆର ବା ଏତେ ବଡ଼ ବଡ଼ ପଶୁମାନଙ୍କୁ ମାରୁଥିଲି, ଜାନୁଆର ଅର୍ଥ ହେଉଛି ପିଲାମାନେ ପଶୁ, ମୁଁ ଏତେ ବଡ଼ ପଶୁମାନଙ୍କୁ ମାରୁଥିଲି ଏବଂ ସାହେବ ମୋତେ ବକ୍ସିସ୍ ଦଉଥିଲେ। ଏଥରକ ଯେହେତୁ ମୁଁ ଗୋଟିଏ ମଣିଷ ରୂପୀ ପଶୁକୁ ମାରିଛି, ମୋତେ ସାହେବ ଅଧିକ ବକ୍ସିସ୍ ଦେବେ। କିନ୍ତୁ ସାହେବ କ'ଣ କରିଛନ୍ତି ନା, ମୋ କଟା ମଣିଷର ମୁଣ୍ଡ ଦେଖିକିରି ଘିନୁଆ ହାତରେ ସେ ଡରି ଯାଇଛନ୍ତି ଏବଂ ପୋଲିସ ଫୋର୍ସକୁ ସେ ଫୋନ କରିଦେଇଛନ୍ତି, ପୋଲିସ ବାହିନୀକି ଫୋନ କରିଦେଇଛନ୍ତି ଏବଂ ସେମାନେ ଆସିକିରି ଘିନୁଆକୁ ଅଦାଲତକୁ ନେଇଯାଇଛନ୍ତି ଆରେଷ୍ଟ କରିକିରି ଏବଂ ଘିନୁଆର ବିଚାର ଚାଲିଛି। କିଏ ଘିନୁଆକୁ ଆସି କେତେବେଳେ କହି ରଖୁଛି ଯେ ତତେ ଆଜୀବନ କାରାଦଣ୍ଡ ମିଳିବ, ପୁଣି କିଏ କେତେବେଳେ ଆସି କହି ରଖୁଛି ଯେ ତତେ କଳାପାଣି ଯିବାକୁ ପଡ଼ିବ। ପୁନର୍ବାର ଆଉ ଜଣେ ଆସିଛନ୍ତି ସାହେବ, ତାଙ୍କୁ ଘିନୁଆ ପଚାରି ବୁଝିଛି ଏବଂ ସେ ସରଳ ନିଷ୍କପଟ ଘିନୁଆ, ଯିଏକି ଆଜିର ସମାଜ ଠାରୁ, ଏଇ ଯୋଉ ଆମର ଏଇ ଯୋଉ ସଭ୍ୟତା ଠାରୁ ସେ ହେଉଛି ବହୁତ ଦୂରରେ, ସେ ବୁଝିପାରି ନାହିଁ ଯେ ଯେତେବେଳେ ସେ ତାତ୍ସଲ୍ୟ ଭାବରେ କହି ରଖିଛନ୍ତି ଯେ ତୋର ବିଚାର ଚାଲିବ ଏବଂ ତତେ ବକ୍ସିସ୍ ମିଳିବ, ସେ ଯୋଉ ଜିନିଷଟି ଯେ ତୁ 5-6 ଜଣ ମିଶିକିରି ତୋର ବିଚାର କରିବେ ଏବଂ ତତେ ବକ୍ସିସ୍ ମିଳିବ, ସିଏ ଯେ ତାତ୍ସଲ୍ୟ ଭାବରେ କହି ରଖିଛି ଯେ ତାର ବକ୍ସିସଟି ତାକୁ ମୃତ୍ୟୁଦଣ୍ଡ ମିଳିବ, ତାହା ସେମାନେ ଜାଣିଛନ୍ତି, କିନ୍ତୁ ସାହେବ ଜାଣିଛନ୍ତି, କିନ୍ତୁ ଘିନୁଆ ତାହା ଜାଣିନାହିଁ। ଘିନୁଆ ଭାବିଛି କ'ଣ ନା, ତାଙ୍କ କଥାରେ ଘିନୁଆ ଭାବି ଦେଇଛି, ଖୁସି ହେଇଯାଇଛି, ଆନନ୍ଦିତ ହେଇଯାଇଛି ଯେ ତାକୁ ବକ୍ସିସ୍ ରୂପରେ ଅଧିକ କିଛି ମିଳିବ। ପରବର୍ତ୍ତୀ ପାରାଗ୍ରାଫକୁ ପିଲାମାନେ ଦେଖ କ'ଣ ଲେଖା ହେଇଛି। ଯେଉଁଦିନ ତାର ବିଚାର ହେଲା, ଘିନୁଆ ମନେ ମନେ ଭାବିଲା ସେଦିନ ତାକୁ ବକ୍ସିସ୍ ମିଳିବ। ସେ ଉତ୍ସାହିତ ହୋଇ ଜଜଙ୍କ ଆଗରେ ସବୁ ବିବରଣ କହିବାକୁ ଲାଗିଲା। ଘିନୁଆର ବିଚାର ଚାଲିଲା। ଯେହେତୁ ସିଏ ଗୋବିନ୍ଦ ସର୍ଦ୍ଦାରକୁ ମାରିଥିଲା, ତାର ମୁଣ୍ଡ କାଟି ଦେଇଥିଲା, ତାକୁ ଆରେଷ୍ଟ କରାହେଇକିରି ଜେଲକୁ ନିଆଯାଇଥିଲା, ତାର ବିଚାର ଚାଲିଲା ଏବଂ ସେହି ବିଚାରରେ ଘିନୁଆ କ'ଣ କଲା ନା, ଭାବିଥିଲା ଯେ ଆଜି ମୋର ବିଚାର ହେଇଯିବ ଏବଂ ଆଜି ହିଁ ମୋତେ ବକ୍ସିସ୍ ମିଳିବ ଏବଂ ମୁଁ ବକ୍ସିସ୍ ନେଇକିରି ଘରକୁ ଚାଲିଯିବି। ବକ୍ସିସ୍ ମାନେ ପିଲାମାନେ ପୁରସ୍କାର। ଘିନୁଆ କ'ଣ କରିଛି ନା, ଉତ୍ସାହିତ ହୋଇକିରି ବା ଆନନ୍ଦିତ ହୋଇକିରି, ସେ ଆନନ୍ଦିତ ହୋଇକିରି କ'ଣ କରିଛି, ଜଜ୍ ହେଲା, ଜଜ୍ଙ୍କ ଆଗରେ କ'ଣ କରିଛି, ବିଚାରପତିଙ୍କ ଆଗରେ ସେ କ'ଣ କରିଛି ନା, ସବୁ ବିବରଣ ମାନେ କ'ଣ, ସବୁ କଥା, ସମସ୍ତ କଥାକୁ ବିବରଣ, ସମସ୍ତ କଥାକୁ ବିବରଣ ବୋଲି କୁହାଯାଏ। ସମସ୍ତ କଥାକୁ ସିଏ କ'ଣ କରିଛି ନା, ବଖାଣି ଦେଇଛି, ଜଜ୍ଙ୍କ ଆଗରେ କହିବାକୁ ଲାଗିଲା। ସେ ଯିଏ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା, ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନାହିଁ। ଆଉ ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ, କିନ୍ତୁ କେହି ପାରିନଥିଲେ। ଘିନୁଆ କ'ଣ କରିଛି, ବଡ଼ ନିର୍ଭୀକତାର ସହିତ ଜଜଙ୍କ ଆଗରେ ବା ବିଚାରପତିଙ୍କ ସାମ୍ନାରେ ସେ କହି ରଖିଛି ଯେ ମୁଁ ଯୋଉ ଗୋବିନ୍ଦ ସର୍ଦ୍ଦାରକୁ ମାରିଥିଲି, ସେ ଏଭଳି ଗୋଟିଏ ଲୋକ ଥିଲା, ତାକୁ ଅନେକ ଲୋକ ମାରିବାକୁ ଚାହିଁଥିଲେ। କାହିଁକି ନା ପିଲାମାନେ, ନା ଗୋବିନ୍ଦ ସର୍ଦ୍ଦାର ଗୋଟିଏ ମଣିଷ ରୂପୀ ପଶୁ ଥିଲା। ଗୋବିନ୍ଦ ସର୍ଦ୍ଦାର ସବୁବେଳେ ମଟରରେ ଯିବା ଆସିବା କରେ। ତାର ଧନ ସମ୍ପତ୍ତି କମେଇଛି ଅନ୍ୟ ସମସ୍ତଙ୍କୁ ଲୁଟି କରିକିରି। ଗୋବିନ୍ଦ ସର୍ଦ୍ଦାର ଯିଏ, ସିଏ ହେଉଛି ପିଲାମାନେ କିଏ ସେ ନା ସବୁବେଳେ ମଟର ଗାଡ଼ିରେ ବା ସବୁବେଳେ ଗୋଟିଏ ଗାଡ଼ିରେ ସିଏ ଯିବା ଆସିବା କରେ ଏବଂ ତାର ଅନେକ ଧନ ସମ୍ପତ୍ତି ରହିଛି। ଏବଂ ସେଇ ଯୋଉ ଧନ ସମ୍ପତ୍ତି ଘିନୁଆ କହି ରଖିଛି ଯେ ସେଇ ଯୋଉ ଧନ ସମ୍ପତ୍ତି ଗୋବିନ୍ଦ ସର୍ଦ୍ଦାର କମେଇଛି, ତାହା ସେ ଅନ୍ୟ ସମ୍ପତ୍ତି, ଅନ୍ୟମାନଙ୍କର ଧନ ସମ୍ପତ୍ତିକୁ ଲୁଟି କରି ରଖିଛି। ଲୁଟି କରି ସିଏ ଆଜି ତାର ସମ୍ପତ୍ତିକୁ ବଢେଇ ରଖିଛି ବା ତାର ସମ୍ପତ୍ତିକି ସିଏ କମେଇଛି। ବଡ ଶୈତାନ ଲୋକ ସେ ଥିଲା। ଶୈତାନ ମାନେ କଣ ପିଲାମାନେ? ଅସୁର ପ୍ରକୃତିର ବା ଆସୁରିକ ପ୍ରକୃତିର ଲୋକ ସିଏ ଥିଲା। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି। ଉଚ୍ଛନ୍ନ କରିଛି ମାନେ କଣ ପିଲାମାନେ? ନା ବିପନ୍ନ କରିଛି। କେତେ ଲୋକଙ୍କୁ ସିଏ ମାରିଛି ମାନେ କଣ? ଗୋବିନ୍ଦ ସର୍ଦ୍ଦାର ଏଭଳି ଗୋଟିଏ ଲୋକ ଥିଲା ଯିଏକି ଅନେକ ଲୋକଙ୍କୁ ମାରିଥିଲା, ଅନେକ ଲୋକଙ୍କର ଧନ ସମ୍ପତ୍ତିକୁ ଲୁଟି ଖାଇଥିଲା ଏବଂ ସେ ଅନେକ ଲୋକଙ୍କୁ ବିପନ୍ନ କରିଥିଲା। ହେଲା, ସେ ହେଉଛି ଗୋବିନ୍ଦ ସର୍ଦ୍ଦାର। କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ମଧ୍ୟ ନେଇଥିଲା। ମାନେ କଣ? କେତେ ସ୍ତ୍ରୀ ଲୋକଙ୍କୁ ସିଏ ଅତ୍ୟାଚାର ମଧ୍ୟ କରିଥିଲା, ତାହାର ଠିକଣା ନାହିଁ। ତାହାର ଠିକଣା ନାହିଁ ମାନେ କଣ? ସେ ଅନେକ ଲୋକଙ୍କୁ ଏଇଭଳି ଭାବରେ ନିର୍ଯାତନା ଦେଇଥିଲା ବା ନିର୍ଯାତିତ କରିଥିଲା, ତାହାର ହେଉଛି ଠିକଣା ନାହିଁ। ସେ ଯୋଉ ଏତେ ଲୋକଙ୍କୁ ମାରିଥିଲା, ତାର ଠିକଣା ନାହିଁ। ଗୋବିନ୍ଦ ସର୍ଦ୍ଦାର ଏଇଭଳି ଭାବରେ ଅତ୍ୟାଚାରିତ କରୁଥିଲା ଲୋକମାନଙ୍କୁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ସେ ହିଁ ନିଜର କରିଛି। ସେ ଗୋବିନ୍ଦ ସର୍ଦ୍ଦାର ପୁଣି କଣ କରିଛି ନା ଘିନୁଆର ହିଁ ସବୁ ଜମିବାଡ଼ିକୁ ସିଏ ତାର ନିଜର ବୋଲି କରିକିରି ଘିନୁଆର ସବୁ ଜମିବାଡ଼ିକୁ ସିଏ ନେଇଯାଇଛି, ଗୋବିନ୍ଦ ସର୍ଦ୍ଦାର ନେଇଯାଇଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏତେ ବଡ ବହପ! ସେ ପୁଣି କଣ କହୁଛି ଘିନୁଆ ନା ସେଦିନ ସିଏ ପୁଣି କଣ କରିଛି, ଗୋବିନ୍ଦ ସର୍ଦ୍ଦାର କଣ କରିଛି ନା ଘିନୁଆର ସ୍ତ୍ରୀକୁ ଆସିଛି ଅତ୍ୟାଚାର କରିବା ପାଇଁ। ଘିନୁଆ ଦେହରେ ଯେ ଅନେକ ବଳ, ତାହା ସେ ଜାଣିନାହିଁ ଏବଂ ସେ ଘିନୁଆର ସ୍ତ୍ରୀକୁ ଆସିଛି ଅତ୍ୟାଚାରିତ କରିବା ପାଇଁ। ଏତେ ବଡ ବହପ ମାନେ କଣ? ଏତେ ବଡ ତାର ସାହସ, ଏତେ ତାର ଶକ୍ତି। ଗୋବିନ୍ଦ ସର୍ଦ୍ଦାରର କଣ ଏତେ ଶକ୍ତି ଯେ ସେ ଘିନୁଆର ସ୍ତ୍ରୀକୁ ଅତ୍ୟାଚାରିତ କରିଦବ? କାରଣ ଘିନୁଆ ତାକୁ ସହଜେ ଛାଡିବା ଲୋକ ନୁହେଁ। ଘିନୁଆକୁ ଦେଖିକିରି ସିଏ ମଟରରେ ପଳାଉଥିଲା। କିଏ? ଗୋବିନ୍ଦ ସର୍ଦ୍ଦାର। ଗୋବିନ୍ଦ ସର୍ଦ୍ଦାର କଣ କରିଛି ନା ଘିନୁଆକୁ ଦେଖିକିରି ତା ସ୍ତ୍ରୀକି ଆଉ ଅତ୍ୟାଚାର ନ କରିକିରି ଘିନୁଆର ଭୟରେ ବା ଘିନୁଆର ଡରରେ ସେ କଣ କରିଛି ନା ମଟର ନେଇକିରି ପଳାଉଥିଲା। କିନ୍ତୁ ଘିନୁଆ ହଉଛି ପିଲାମାନେ କଣ? ଧନୁର୍ଧାରୀ। ସେ ଧନୁ ତୀର ମାରିବାରେ ଓସ୍ତାଦ ଥିଲା। ସେଥିପାଇଁ ଘିନୁଆ କଣ କରିଛି ନା ତାର ମଟର ଗାଡିକୁ ଅଚଳ କରିଦେଲା। ଧନୁ ତୀର ମାରିକିରି ସେ ତାର ମଟରକୁ ଅଚଳ କରିଦେଲା। ତାପରେ ଟାଙ୍ଗିଆରେ ତାର ମୁଣ୍ଡଟି କାଟି ସିଧା ଦୌଡ଼ିଲା ରାତାରାତି ବଣ ଜଙ୍ଗଲ ଭିତର ଦେଇ। 30 ମାଇଲ ରାସ୍ତା ଏକା ନିଶ୍ୱାସକେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ଯାଇ ହାଜର ହେଲା। ପୁଣି ସେ କଣ କଲା ଘିନୁଆ ନା ଘିନୁଆ ତ ବର୍ଣ୍ଣନା କରୁଛି ନା ଜଜ୍ ସାହେବଙ୍କ ଆଗରେ ସେ କିଭଳି ଭାବରେ ଗୋବିନ୍ଦ ସର୍ଦ୍ଦାରକୁ ମାରିଥିଲା, ସେ ବର୍ଣ୍ଣନା କରୁଛି ଏବଂ ସେଇ ବର୍ଣ୍ଣନାରେ ହିଁ ସେ କହୁଛି ଯେ ସେ କଣ କରିଛି ନା ଟାଙ୍ଗିଆରେ ତାର ମୁଣ୍ଡ ଟିକେ କାଟିଦେଲା। ପ୍ରଥମେ ଆଗ ସେ କଣ କଲା ନା ଚକରେ ତାର ଧନୁତୀର ମାରିକିରି ତାର ମଟରର ଚକାଟିକୁ କଣ କଲା? ରୋକିଦେଲା ବା ଫଟେଇ ଦେଲା। ଏବଂ ତାପରେ କଣ କଲା ନା ଗୋଟିଏ ଟାଙ୍ଗିଆ ନେଇକିରି ତାର ମୁଣ୍ଡଟିକୁ କାଟିଦେଲା ଏବଂ ମୁଣ୍ଡରୁ ଗଣ୍ଡିକି ଅଲଗା କରିକିରି 30 ମାଇଲ ରାସ୍ତା ସିଏ ଗତି କରିକିରି ସେ କଣ କରିଛି ନା ଯାଇକିରି ପହଞ୍ଚିଛି ସାହେବଙ୍କ ବା ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ। କାହିଁକି ନା ସାହେବ ତାକୁ ସବୁବେଳେ ପୁରସ୍କାର ଦେଇଥାନ୍ତି। ସେଇ ପୁରସ୍କାର ରାସ୍ତାରେ ଆଶାରେ ସେ କଣ କରିଛି ନା ଯାଇକିରି ପହଞ୍ଚିଛି। ତାପରେ ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନଥିଲା। ହାତରେ ତାର ଥାଏ ସବୁବେଳେ ବନ୍ଧୁକ। ବାଘ ଭାଲୁଙ୍କ ଅପେକ୍ଷା ଲୋକେ ତାକୁ ବେଶୀ ଭୟ କରନ୍ତି। ଯୋଉ ଗୋବିନ୍ଦ ସର୍ଦ୍ଦାର, ଯୋଉ ସେ ଗୋଟେ ସେ ଯୋଉ ବହୁତ ଖରାପ ବା ଗୋଟିଏ ପଶୁ ସଦୃଶ ଲୋକ ସିଏ ଥିଲା, ସିଏ କଣ କରିଛି ନା ତାକୁ ସବୁବେଳେ ଲୋକ ଏଇଥିପାଇଁ ଡରନ୍ତି, ସେ ସମସ୍ତଙ୍କ ସମ୍ପତ୍ତିକୁ ଲୁଟି ନେଇଯାଏ, ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରେ, ସମସ୍ତଙ୍କୁ ମାରି ହାଣି ଦିଏ ଏବଂ ସବୁବେଳେ ତାର ଗୋଟିଏ ବନ୍ଧୁକ ତା ହାତରେ ଥାଏ। ସେଥିପାଇଁ ସମସ୍ତେ ତାକୁ କଣ କରନ୍ତି? ଡରନ୍ତି। ବାଘ ଭାଲୁଙ୍କ ଅପେକ୍ଷା ସେ ଲୋକଙ୍କର କ୍ଷତି ଢେର ବେଶୀ କରେ। ବାଘ ଭାଲୁଙ୍କ ଅପେକ୍ଷା ଗୋବିନ୍ଦ ସର୍ଦ୍ଦାର କଣ କରେ ନା ଅଧିକ କ୍ଷତି ଲୋକମାନଙ୍କର କରିଥାଏ। ତାକୁ ମାରିବା ପାଇଁ ଘିନୁଆ କମ ସାହସ ଓ ବିଚକ୍ଷଣତା ଖର୍ଚ୍ଚ କରି ନାହିଁ।
ବିଚକ୍ଷଣତା ମାନେ କଣ ପିଲାମାନେ? ନା ବୁଦ୍ଧିମାନ ବା ବୁଦ୍ଧି ଖର୍ଚ୍ଚ କରିନାହିଁ। ଯୋଉ ଗୋବିନ୍ଦ ସର୍ଦ୍ଦାରକୁ ମାରିଲା ଘିନୁଆ, ବହୁତ ବୁଦ୍ଧି ଖର୍ଚ୍ଚ କରିକିରି ଘିନୁଆ ମାରିଛି ବୋଲି ସେ କହୁଛି। କିଛି ବର୍ଷ ତଳେ ମେଳିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ ଦେଇଥିଲା। ମାନେ କଣ ନା ଝପଟ ସିଂ ହେଉଛି ପିଲାମାନେ ଆଉ ଗୋଟିଏ ବ୍ୟକ୍ତି ହେଲା, ଯାହାକୁ କି ମୁଁ ଏଠି କହି ରଖୁଛି ପିଲାମାନେ, ନା ଯାହାକୁ କି କୁହାଯାଇଥିଲା ଯେ ତାକୁ ଯଦି କିଏ ଧରେଇ ଆଣିକିରି ଦେବ ବା ତାକୁ ଯଦି କିଏ ପୋଲିସ ମାନଙ୍କର ହାତରେ ଧରାଇ ଦେବ, ତାହେଲେ ତାକୁ କଣ ହେବ? ପୁରସ୍କାର ମିଳିବ। ଝପଟ ସିଂ କଣ କରିଥିଲା ନା ଅନେକ ଗୁଡ଼ିଏ ସିପାହୀ ମାନଙ୍କୁ ମାରିଥିଲା, ଚୋରି କରିଥିଲା ଏବଂ ତାକୁ କଣ କରାଯାଇଥିଲା ନା କୁହାଯାଇଥିଲା ଯେ ତାକୁ ଯଦି କିଏ ଆଣିକିରି ଧରେଇ ଦେବ, ତାହେଲେ ତାକୁ ବକ୍ସିସ ମିଳିବ। ସେଇଭଳି ଭାବରେ ଡୋରା ହେଉଛି ପିଲାମାନେ ଆଉ ଗୋଟିଏ ଆଦିବାସୀ। ସିଏ କଣ କରିଛି ନା ଝପଟ ସିଂ କି ମାରିଥିଲା। ତେଣୁକରି ଘିନୁଆ, ଯୋଉ ସରଳ ନିଷ୍କପଟ ଘିନୁଆ, ସିଏ ଭାବି ରଖିଛି କଣ ନା ଝପଟ ସିଂକୁ ଯେତେବେଳେ ଡୋରା ମାରିଥିଲା, ତାକୁ ଯେହେତୁ 500 ଟଙ୍କା ବକ୍ସିସ ମିଳିଥିଲା, ତାହେଲେ ମୁଁ ଯେହେତୁ ମାରିଛି ଗୋବିନ୍ଦ ସର୍ଦ୍ଦାର, ଯିଏକି ବହୁତ ବଡ ବଦମାସ ଥିଲା, ବହୁତ ବଡ ଅତ୍ୟାଚାରୀ ଥିଲା, ଝପଟ ସିଂ ଠାରୁ ସେ ବେଶୀ ଅତ୍ୟାଚାରୀ ଥିଲା, ତେଣୁକରି ମତେ 500 ଟଙ୍କାରୁ ଅଧିକ ପୁରସ୍କାର ମିଳିବା ଉଚିତ ବୋଲି ଭାବିଛି କିଏ ସେ? ଘିନୁଆ। ସେ ଭାବିଛି କଣ, ଡୋରା ଠାରୁ ମତେ ଆହୁରି ଅଧିକ ପୁରସ୍କାର ମିଳିବ। ଝପଟ ସିଂ ଏକ ରକମର ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇନାହିଁ କି କାହାରି ଜମିବାଡ଼ି ଦଖଲ କରିନାହିଁ। ସେ କେବଳ ଖଜଣାଖାନା ଲୁଟି କରିଥିଲା ଆଉ କେତେ ଜଣ ସିପାହୀଙ୍କୁ ମାରିଥିଲା। ସେ କଣ କରିଥିଲା? ଖଜଣାଖାନା ଲୁଟି କରିଥିଲା ମାନେ କଣ? ସେ ଚୋରି କରିଥିଲା ଖଜଣାଖାନାରୁ ଏବଂ ସେ କେତେ ଜଣ ସିପାହୀ ମାନେ କଣ, କେତେ ଜଣ ପୋଲିସକୁ ସିଏ ମାରିଥିଲା। ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ ମିଳିବା ଉଚିତ। ଘିନୁଆର ଗଳ୍ପ ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଘିନୁଆ ଯେତେବେଳେ ଜଜ୍ ସାହେବଙ୍କ ଆଗରେ ବା ବିଚାରପତିଙ୍କ ଆଗରେ ଏଇସବୁ ଜିନିଷ ବଖାଣି ରଖିଲା, ସମସ୍ତେ ତାର ଏଇସବୁ କଥା ଶୁଣିକିରି ହୋ ହୋ ହୋଇକିରି ହସି ଉଠିଲେ। କାହିଁକି ନା ଘିନୁଆର ଏଇ ଯୋଉ ଯୁକ୍ତି ବା ଘିନୁଆର ଏଇ ଯୋଉ ତର୍କ କାହାକୁ ପସନ୍ଦ ଆସିଲା ନାହିଁ। ସମସ୍ତେ ସେଥିପାଇଁ କଣ କଲେ ନା ହସି ଉଠିଲେ। ସରଳ ନିଷ୍କପଟ ହୃଦୟର ଘିନୁଆ, କାରଣ ହସ, କୌତୁକ, ଥଟ୍ଟା, ପରିହାସ ସେ ଜାଣେ ନାହିଁ। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେ କଲା। ଘିନୁଆ ଭାବିଲା ଯେ ଏହା ପରିହାସ ନୁହଁ। ଯେତେବେଳେ ସମସ୍ତେ ତାର ବକ୍ସିସ ପାଇବା ପାଇଁ ଘିନୁଆ ଯେତେବେଳେ ମାଗିଛି, ସମସ୍ତେ ଯେତେବେଳେ ହୋ ହୋ ହେଇ ହସି ଉଠିଛନ୍ତି, ଜଜ୍ ସାହେବ ହସି କହିଲେ, ହଁ, ଉପଯୁକ୍ତ ବକ୍ସିସ ଦିଆଯିବ। ସରକାରୀ ଓକିଲ କହିଲେ, ତତେ ଏଠାକୁ ଖାସ୍ ଅଣାଯାଇଛି ବକ୍ସିସ ଦିଆଯିବା ଲାଗି। ସମସ୍ତେ ଏହାକୁ କଣ କରିଛନ୍ତି? ଅତି ତାଚ୍ଛଲ୍ୟ ଭାବରେ କହିଛନ୍ତି। କିନ୍ତୁ ଘିନୁଆ, ସରଳ ନିଷ୍କପଟ ଘିନୁଆ ଏହାକୁ ବୁଝିପାରି ନାହିଁ। ଏହା ଯେ ଏକ ପରିହାସ ଥିଲା, ଘିନୁଆ ତାହାକୁ ବୁଝିପାରି ନାହିଁ। ସିଏ ଭାବିଛି କଣ, ସମସ୍ତେ ଖୁବ ଭଲ ଭାବରେ କହୁଛନ୍ତି ଯେ ତାକୁ ବକ୍ସିସ ଦିଆଯିବ। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେ କଲା। ଘିନୁଆ କଣ ଭାବିଲା ଯେ ଜଜ୍ ମତେ କହୁଛନ୍ତି ହଁ ତତେ ବକ୍ସିସ ମିଳିବ, ପୁଣି ଓକିଲ କହୁଛନ୍ତି ତତେ ଖାସ୍ ଏଠିକି ଅଣାଯାଇଛି ବକ୍ସିସ ମିଳିବ ବୋଲି ବା ପୁରସ୍କାର ମିଳିବ ବୋଲି, ଏମାନେ ଯୋଉ ତାଚ୍ଛଲ୍ୟ କରିକିରି ଘିନୁଆକୁ ଏସବୁ କହୁଛନ୍ତି, ଏ ଯେ ପରିହାସ କରିକିରି କହୁଛନ୍ତି, ଏକଥା ଘିନୁଆ ବୁଝିପାରି ନଥିଲା। ସେ ତାକୁ ସତ ବୋଲି ଭାବିନେଲା ଯେ ମତେ ଏମାନେ ସତରେ କହୁଛନ୍ତି ଯେ ମତେ ବକ୍ସିସ ମିଳିବ। କାରଣ ହସ, କୌତୁକ, ଥଟ୍ଟା, ପରିହାସ ସେ ଜାଣେ ନାହିଁ। ଘିନୁଆ କଣ କରିଛି ନା ହସ, ଦୁନିଆରେ ହସ କଣ, ଦୁନିଆରେ ଥଟ୍ଟା କଣ, ଦୁନିଆରେ ପରିହାସ କଣ, ଘିନୁଆ ଏସବୁ ଜାଣେ ନାହିଁ। ତାର ନିତ୍ୟାନ୍ତ ନିପଟ ରସଶୂନ୍ୟ ପ୍ରକୃତିର। ସିଏ ହଉଛି ପିଲାମାନେ କଣ ନା ନିପଟ ରସଶୂନ୍ୟ ପ୍ରକୃତିର, ବା ସିଏ ହଉଛି କଣ ନିହାତି ରସଶୂନ୍ୟ ପ୍ରକୃତିର। ତା ପାଖରେ ଥଟ୍ଟା ପରିହାସ ବୋଲି କିଛି ସେ ଜାଣେ ନାହିଁ। ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ, ମାନେ କଣ ମୃତ୍ୟୁଦଣ୍ଡ। ଘିନୁଆ ଏହାର କୌଣସି ଅର୍ଥ ବୁଝିଲା ନାହିଁ। ପୁଣି ଜେଲକୁ ଫେରାଇ ତାକୁ ବୁଝାଇ ଦିଆଗଲା ଯେ ତାର ବକ୍ସିସ ପାଇବାର ଦିନ ଆସୁଛି। ପୁଣି ଘିନୁଆକୁ କଣ କରାଗଲା? ପୁଣି ଜେଲ ଭିତରକୁ ନେଇକିରି ତାକୁ ସବୁ ବୁଝାଇ ରଖାଗଲା କଣ ଯେ ତତେ ବକ୍ସିସ ପାଇବାର ବା ତତେ ପୁରସ୍କାର ମିଳିବାର ଦିନ ଆସୁଛି। ସମସ୍ତେ କଣ କରିଛନ୍ତି ନା ଘିନୁଆର ଏଇ କଥାକୁ ପରିହାସର ସହିତ ଗ୍ରହଣ କରିକିରି ସମସ୍ତେ ତାକୁ ପରିହାସରେ, ତାକୁ କୌତୁକରେ କହୁଛନ୍ତି ଯେ ତତେ ବକ୍ସିସ ଦିଆଯିବ, ସେଥିପାଇଁ ତତେ ଜେଲକୁ ପୁଣି ଆଉ ଥରେ ନିଆଆସିଛି, ତତେ ପୁରସ୍କାର ନିଶ୍ଚୟ ମିଳିବ। ଘିନୁଆ ସେ ପର୍ଯ୍ୟନ୍ତ ବୁଝିପାରିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଘିନୁଆକୁ ତ ପ୍ରାଣଦଣ୍ଡ ଆଦେଶ ହେଇଗଲା ବା ତାକୁ ମୃତ୍ୟୁଦଣ୍ଡ ଆଦେଶ ହେଇଗଲା।
କିନ୍ତୁ ଘିନୁଆ ସେ କଥା ବୁଝିପାରିନି ଯେ ସିଏ ହେଉଛି ଅପରାଧୀ। ସିଏ କାହିଁ ଜାଣିବ ପିଲାମାନେ ସିଏ ଅପରାଧୀ ବୋଲିକା? ସିଏ ଭାବିଛି କ'ଣ ନା ମୁଁ ଯେହେତୁ ଗୋଟେ ନିର୍ଯାତନା କରୁଥିବା ଲୋକକୁ ମାରିଛି, ତ ତା ମନେ ମନେ ଯେ ମୁଁ ହେଉଛି ଅପରାଧୀ ନୁହେଁ, ମୁଁ ଗୋଟେ ପଶୁକୁ ମାରି ଦେଇଛି, ଯିଏକି ଆମକୁ ନିର୍ଯାତିତ କରୁଥିଲା, ଯିଏକି ଆମକୁ ସବୁବେଳେ ମାରୁଥିଲା, ଯିଏକି ଅନେକ ସ୍ତ୍ରୀ ଲୋକମାନଙ୍କୁ ଇଜ୍ଜତ ନଉଥିଲା, ଯିଏକି ଅନ୍ୟମାନଙ୍କର ଧନ ସମ୍ପତ୍ତିକି ଲୁଣ୍ଠନ କରୁଥିଲା। ସେ ଭାବିଛି କ'ଣ ନା ମୁଁ ଯେମିତି ପଶୁମାନଙ୍କୁ ମାରେ, ବାଘ ଭାଲୁମାନେ ଯେମିତି ଆମର କ୍ଷତି କରନ୍ତି ଆଉ ମୁଁ ତାଙ୍କୁ ମାରେ, ସେଇଭଳି ଭାବରେ ମୁଁ ଯୋଉ ଗୋବିନ୍ଦ ସର୍ଦ୍ଦାରକୁ ମାରିଛି, ସିଏ ଆମର କ୍ଷତି କରିଛି ବୋଲି ମୁଁ ତାକୁ ମାରିଛି। କିନ୍ତୁ ସିଏ ବୁଝିପାରିନି ଯେ ସେ ଗୋଟିଏ ମଣିଷକୁ ହତ୍ୟା କରିଛି ବୋଲିକା ତାକୁ ପ୍ରାଣଦଣ୍ଡ ମିଳିଛି। ସେ କଥା ବୁଝିପାରିନି। ତାପରେ ପିଲାମାନେ, ମନେ ମନେ ଭାବେ ଡୋରା 500 ଟଙ୍କା ପାଇଛି ଝପଟ ସିଂଙ୍କୁ ମାରିକି। ଦେଖ ପିଲାମାନେ, ଏଠି ତଳକୁ କର ପିଲାମାନେ, ଦେଖ ଏଠି ଦେଖ, ଉପରକୁ କର, କଟିଂ କରିଦେ, କଟ କରେ। ଘିନୁଆ ସେ ପର୍ଯ୍ୟନ୍ତ ବୁଝିପାରିଲା ନାହିଁ ଯେ ସେ ଜଣେ ଅପରାଧୀ, ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଏକା କଥା ନୁହେଁ, ତାହା ସେ ବୁଝିବ କାହୁଁ? ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବର ବିଷୟ ଓ ଅନ୍ୟଟି ଦୋଷାବହ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। ସେ ଜଣେ ବଣୁଆ ସାନ୍ତାଳ। ଏହା ଅର୍ଥ ପିଲାମାନେ କ'ଣ ଭଲ ଭାବରେ ବୁଝ ନା, ଘିନୁଆ ହେଉଛି ଯେହେତୁ ସରଳ ନିଷ୍କପଟ ଆଦିବାସୀ ସାନ୍ତାଳ, ସିଏ କ'ଣ କରିଥିଲା, ସାନ୍ତାଳ ଆଦିବାସୀ ସିଏ, ତେଣୁକରି ସିଏ ବୁଝିପାରି ନଥିଲା ଯେ ଯୋଉ ଡୋରା ଯୋଉ ମାରିଥିଲା, ଝପଟ ସିଂଙ୍କୁ ଯୋଉ ଡୋରା ମାରିଥିଲା ଗୋଟିଏ ଗୌରବର ବିଷୟ। କାହିଁକି ନା ଝପଟ ସିଂଙ୍କୁ ଆଦେଶ କରାଯାଇଥିଲା ତାକୁ ଯଦି କିଏ ମାରିଦବ ବା ତାକୁ ଯଦି କିଏ ଆଣିକିରି ଧରେଇଦବ ତାକୁ ପୁରସ୍କାର ରାଶି ମିଳିବ। ତେଣୁକରି ଅନ୍ୟଟି ହେଉଛି କ'ଣ ଦୋଷାବହ। ଏଇ ଯୋଉ ଡୋରା ମାରିଥିଲା ତାହା ହେଉଛି ଡୋରାର ଗୌରବର ବିଷୟବସ୍ତୁ, ତାହା ଏସବୁ ସେ ଜାଣେ ନାହିଁ। କାହିଁକିନା ଆଇନର ଯୋଉ ସୂକ୍ଷ୍ମ ଜାଲ, ସୂକ୍ଷ୍ମ ଜାଲ ମାନେ କ'ଣ ପିଲାମାନେ ନା ଅତି ସରୁ, ଅତି ସରୁ ଆଗଚରରେ ବା ଅଜଣା ଜାଲ ହେଲା। ଆଇନର ସୂକ୍ଷ୍ମ ଜାଲ ମାନେ କ'ଣ ପିଲାମାନେ ନା ସୂଚ ଯୁକ୍ତ ମନ ପ୍ରତ୍ୟୟ ହେଇକିରି ପିଲାମାନେ ହୋଇଥାଏ ସୂକ୍ଷ୍ମ। ସୂଚ ଯୁକ୍ତ ମନ ପ୍ରତ୍ୟୟରେ ଆମେ ସୂକ୍ଷ୍ମ କହିଥାଉ ତାକୁ। ତେଣୁକରି ଆଇନର ଅଜଣା ଜାଲ ମାନେ କ'ଣ? ଆଇନର ଯୋଉ ଅଜଣା, ଆଇନର ଯୋଉ ସବୁ ରହିଛି, ଆଇନର ଯୋଉ ସବୁ କାଗଜପତ୍ର ରହିଛି, ଆଇନର ଯୋଉ ସବୁ ସରୁ ଜାଲ ରହିଛି ବା ଆଇନର ଯୋଉ ସବୁ ବିଭିନ୍ନ ପ୍ରକାର ରହିଛି, ଆଇନ ଅଦାଲତର ରହିଛି, ତାହା ଜାଣେ ନାହିଁ ଘିନୁଆ। ଆଇନ ବିଷୟରେ ତାହାର ଜ୍ଞାନ ନାହିଁ, ସେ ଏସବୁ କିଛି ଜାଣେ ନାହିଁ। ସେ ଜାଣେ କ'ଣ ନା ମୁଁ କେବଳ ମାରିଛି ଗୋବିନ୍ଦ ସର୍ଦ୍ଦାର ସଦୃଶ ଗୋଟିଏ ପଶୁକୁ, କିନ୍ତୁ ଗୋଟିଏ ଯେ ଗୌରବର ବିଷୟ ଏବଂ ଅନ୍ୟଟି ହେଉଛି ଦୋଷାବହ ବା ଘିନୁଆ ହେଉଛି ଦୋଷ କରିଛି, ତାହା ଘିନୁଆ ଜାଣିନାହିଁ। ସେ ମନେ ମନେ ଭାବେ ଡୋରା 500 ଟଙ୍କା ପାଇଛି ଝପଟ ସିଂଙ୍କୁ ମାରି, ସେଥିରୁ ବେଶୀ ନଦେଲେ କାହିଁ ନେବ? ପୁଣି ମନେ ମନେ ପୁଣି ଘିନୁଆ କ'ଣ ବିଚାରି ବସେ ନା ଡୋରା ଯେହେତୁ 500 ଟଙ୍କା ପାଇଛି ଝପଟ ସିଂଙ୍କୁ ମାରିକିରି, ମୁଁ ଯେହେତୁ ଝପଟ ସିଂ ଠାରୁ ଆହୁରି ଅଧିକ ନିର୍ଯାତନା ଦେଉଥିବା ଗୋଟେ ଦୁର୍ଦ୍ଦାନ୍ତ ଲୋକ ବା ଗୋଟିଏ ପଶୁ ସଦୃଶ ଲୋକକୁ ମୁଁ ମାରିଛି, ମୁଁ ଅଧିକ ପଇସା ପାଇବି ବା ଅଧିକ ବକ୍ସିସ ପାଇବି। ଯଦି ସେମାନେ ତାଠାରୁ କମ୍ ଦେବେ, ଡୋରା ଠାରୁ ଯଦି ତାକୁ କମ୍ ଦେବେ, ସେ ସବୁ ଜିନିଷ ଫେରେଇ ଦେବ, ସେ ବକ୍ସିସ ଆଉ ରଖିବ ନାହିଁ। କିଛି ନଦିଅ ପଛେ ସାହେବ, ଡୋରା ଠାରୁ ବେଶୀ ପାଇବା ମୋର ହକ୍। ପୁଣି ସେ କ'ଣ କହି ରଖୁଛି ଯେ କିଛି ନଦିଅ ପଛେ ସାହେବ, କିନ୍ତୁ ମୋର ଡୋରା ଠାରୁ ବେଶୀ ପାଇବା ହକ୍। ମାନେ ପୁଣି ଘିନୁଆ ମନେ ମନେ କ'ଣ ବିଚାରି ବସିଛି ନା ଯେତେବେଳେ ତାକୁ ବକ୍ସିସ ମିଳିବ ସିଏ ଏଇ କଥା କହିବ ଯେ ମତେ ପଛେ କିଛି ସାହେବ ନ ଦିଅ, ଡୋରା ଠାରୁ କିନ୍ତୁ କମ୍ ପଇସା ଦେଲେ ମୁଁ ନେବି ନାହିଁ, ଏବଂ ମତେ ପଛେ କିଛି ନ ଦିଅ କିନ୍ତୁ ଡୋରା ଠାରୁ ବେଶୀ ପାଇବା ହେଉଛି ମୋର ହକ୍। ସିଏ ଏଇ ଜିନିଷ ଭାବିଛି ଘିନୁଆ। ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ। କଥାବାର୍ତ୍ତା କରିବାକୁ ସେ କାହାରିକି ଦେଖେ ନାହିଁ। କଥାବାର୍ତ୍ତା କରିବାକୁ ବି ତାର ଆଗ୍ରହ ନଥାଏ। କେବଳ ବକ୍ସିସ ପାଇ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। କଥାବାର୍ତ୍ତାରେ ତାର ଆଗ୍ରହ ନଥାଏ ମାନେ କ'ଣ ପିଲାମାନେ? ତାର ବ୍ୟଗ୍ରତା ଭାବ ନଥାଏ ବା କାହା ସହିତ କଥାବାର୍ତ୍ତା ହେବା ପାଇଁ ତାର ଇଚ୍ଛା ନଥାଏ। ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ହେଲା, ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ମାନେ କ'ଣ? ସେ ଯେହେତୁ କଏଦୀ ଜୀବନ ବିତଉଥିଲା, ଜେଲ ଭିତରେ ରହିଥିଲା, ଜେଲ କାରଖାନାରେ ରହିଥିଲା, ତେଣୁକରି ସେ ଅନ୍ଧାର ଘରେ ସେ ବସିକିରି ଅନେକ କିଛି ଭାବେ ଏବଂ ତାର ଆଗ୍ରହ ନଥାଏ କାହା ସହିତ କଥାବାର୍ତ୍ତା ହେବା ପାଇଁ। ସେ କେବଳ ଗୋଟିଏ ଦିନକୁ ଅପେକ୍ଷା କରିଥାଏ ଯେ ଯେଉଁଦିନ ମୋତେ ବକ୍ସିସ ମିଳିଯିବ, ମୁଁ ତାକୁ ନେଇକିରି କେମିତି ଘରକୁ ଚାଲିଯିବି, ଏବଂ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। ଶେଷରେ ତାର ଫାଶୀର ଦିନ ଆସିଲା। ତାକୁ ପଚରାଗଲା ତାର ଶେଷରେ କ'ଣ ଦରକାର? ସେ କହିଲା ମୋର ବକ୍ସିସ।
ଆଚ୍ଛା, ବକ୍ସିସ ପାଇବୁ, ଆ କହି ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟିଏ କଳା କନାର ଖୋଳ ପିନ୍ଧାଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧପୋଟଳି ଦେଇ ହାତରେ ତାର ସୁନା ରୂପା ଢାଳି ଦିଆଯିବ। ସରକାର ଘରର କେତେ ଫନ୍ଦି ଫିକର, କାଇଦା କଟକଣା ଅଛି, ଖାଲି ସେମିତି କ'ଣ ବକ୍ସିସ ଦିଆଯିବ? ଘିନୁଆ ପୁଣି କ'ଣ ବିଚାରି ବସିଛି ପିଲାମାନେ, ଯେ ମତେ ଯୋଉ ବକ୍ସିସ ମିଳିବ, କାହିଁକି ନା ଆଇନର ଯୋଉ ସୂକ୍ଷ୍ମ ଜାଲ ବା ଆଇନର ଯୋଉ ଆଇନ ରହିଛି ବା ଆଇନର ଯୋଉ କାଇଦା କାନୁନ ବିଷୟରେ ସିଏ କିଛି ଜାଣେ ନାହିଁ। ତେଣୁକରି ସିଏ ଭାବିଛି କ'ଣ ନା ମତେ ବୋଧେ ଏମିତି କଳା କନା ପିନ୍ଧେଇକିରି ତାକୁ ଯେହେତୁ ଫାଶୀ ଦଣ୍ଡ ଦିଆଯିବାକୁ ଫାଶୀ ଖୁଣ୍ଟ ପାଖକୁ ନିଆଗଲା ଏବଂ ଲୋକମାନେ ତାକୁ ପୁଣି ପରିହାସର ସହିତ କହୁଛନ୍ତି ଯେ ବକ୍ସିସ ପାଇବୁ, ହଁ ଆସେ, ତତେ ବକ୍ସିସ ଦିଆଯିବ। ଏଇଭଳି ଭାବରେ ମୃତ୍ୟୁଦଣ୍ଡ ପାଉଥିବା ଗୋଟିଏ ଦୋଷୀକୁ ସେମାନେ କ'ଣ କରିଛନ୍ତି ନା ଏଇଭଳି ଭାବରେ ତାଚ୍ଛଲ୍ୟ ରୂପକ କଥା କହିକିରି ତାକୁ ନେଇଯାଇଛନ୍ତି, ଫାଶୀ ଦଣ୍ଡରେ ଝୁଲାଇବା ପାଇଁ ତାକୁ ନେଇଯାଇଛନ୍ତି। ଏବଂ ସେଠି ସେମାନେ ତାକୁ କହିଛନ୍ତି କ'ଣ, ତତେ ବକ୍ସିସ ଦିଆଯିବ, ଆସ। ତା ଫାଶୀ ଦଣ୍ଡକୁ ସେମାନେ ବକ୍ସିସ ସହିତ ତୁଳନା କରିକି ତାକୁ ତାଚ୍ଛଲ୍ୟ ଭାବରେ କହିଛନ୍ତି। ଏବଂ ଘିନୁଆ କ'ଣ କରିଛି ନା ଭାବିଛି କ'ଣ ତା ଯେତେବେଳେ ତା ଆଖିରେ ଯେହେତୁ ପ୍ରାଣଦଣ୍ଡ ମିଳିବା ପୂର୍ବରୁ, ମୃତ୍ୟୁଦଣ୍ଡ ମିଳିବା ପୂର୍ବରୁ, ଫାଶୀ ଦିଆଯିବା ପୂର୍ବରୁ ଲୋକଙ୍କ ମୁହଁରେ ଗୋଟିଏ କଳାର କନା ବନ୍ଧାଯାଏ ଏବଂ ତାପରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଏ। ସିଏ ଯେତେବେଳେ କଳା କନାଟି ତାର ମୁହଁରେ ପକାଗଲା, ପିନ୍ଧାଗଲା, ସିଏ ଭାବିଲା କ'ଣ ନା ଏଇ କଳା କନା ଯେହେତୁ ମୁଁ ତାର ସେ ଆଇନ ବିଷୟରେ କିଛି ଜାଣିନି, ସିଏ କ'ଣ ପୁଣି ସେ ପର୍ଯ୍ୟନ୍ତ ଭାବିଛି ଯେ ଏଇ କଳା କନାଟିକୁ ମତେ ପିନ୍ଧେଇକିରି ମୋ ମୁହଁରେ ବୋଧହୁଏ ମତେ ହାତରେ ସୁନା ରୂପା ଦେଇଦେବେ, କାହିଁକି ନା ମୁଁ ଯେହେତୁ ଗୋଟିଏ ଅତ୍ୟାଚାରିତ ଲୋକକୁ ମାରିଛି, ମୁଁ ବଡ଼ ଗୌରବର ବିଷୟ କରିଛି ବୋଲି ଘିନୁଆ ଭାବିଛି। କିନ୍ତୁ ଘିନୁଆ ଦୋଷ କରିଛି ବୋଲି ଆଇନ ଭାବିଛି ଏବଂ ଆଇନ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛି। ସରକାର ଘରର କେତେ ଫନ୍ଦି ଫିକର, କାଇଦା କଟକଣା ଅଛି, ଖାଲି ସେମିତି କ'ଣ ବକ୍ସିସ ଦିଆଯିବ? ସେ ଘରକୁ ଫେରି ସବୁ ଦେଖାଇବ, କି ଖୁସି ହେବ ତାର ସ୍ତ୍ରୀ ଏସବୁ ଦେଖି। ଭଲ ଘରଦ୍ୱାର କରି ଜମିବାଡ଼ି ଚଷି ସେ ସୁଖରେ ରହିବ। ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସବୁ ଲୁଟି କରି ନେବ। ହଠାତ୍ କ'ଣ ଗୋଟିଏ ଆସି ତା ବେକରେ ବାଜିଲା। ଦେଖ ପିଲାମାନେ, ଶେଷ ମୁହୂର୍ତ୍ତ କେତେ ଦୁଃଖରେ ଗଲା। ଘିନୁଆ ଯେତେବେଳେ ଆସିକିରି ଫାଶୀ ଖୁଣ୍ଟରେ ଝୁଲିଲା, ଯେତେବେଳେ ତାକୁ କଳାକନା ପିନ୍ଧେଇ ଦେଲେ, ସିଏ ବହୁତ ଆଶା କରିଥିଲା ଯେ ଏଇ କଳାକନା ପିନ୍ଧେଇକିରି ମୋ ହାତରେ ସେମାନେ ସୁନା ରୂପା ଅଜାଡ଼ି ଦେବେ, ମୋତେ ସୁନା ରୂପା ରୂପକ ବକ୍ସିସ ମିଳିବ। କିନ୍ତୁ ତାକୁ ଶେଷରେ ମିଳିଲା କ'ଣ? ମୃତ୍ୟୁଦଣ୍ଡ, ପ୍ରାଣଦଣ୍ଡ। ଝୁଲାଇ ଦିଆଗଲା ତାକୁ ଫାଶୀ ଖୁଣ୍ଟରେ। ସେ ଏସବୁ ସିଏ ପୁଣି ଭାବିଛି କ'ଣ ନା ମୁଁ ଏସବୁ ନେଇକିରି ମୁଁ ଯେ ସୁନା ରୂପା ମୋତେ ଦିଆଯିବ, ମୁଁ ତାକୁ ଯୋଉ ବକ୍ସିସ ମୋତେ ସ୍ୱରୂପ ସୁନା ରୂପା ମିଳିବ, ତାକୁ ମୁଁ ନେଇକିରି ମୋର ସ୍ତ୍ରୀକି ଦେଖେଇବି ଏବଂ ମୋ ସ୍ତ୍ରୀ ସେଥିରେ ଦେଖିକିରି ସେଇ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ବି ସେ ଅନେକ କିଛି ଭାବି ଦେଇଛି ଯେ ଏଇ ଫାଶୀ ଖୁଣ୍ଟକୁ ମୁଁ ଯିବି ଯେତେବେଳେ ମୃତ୍ୟୁ ପୂର୍ବରୁ ସେ ଭାବି ଦେଇଛି ଯେ ମୋତେ ବକ୍ସିସ ମିଳିବ ଏବଂ ମୁଁ ତାକୁ ନେଇକିରି ମୋର ସ୍ତ୍ରୀକି ଦେଖେଇବି ଏବଂ ଆମେ ଦୁଇ ଜଣ ଭଲ ଘରଦ୍ୱାର କରିବୁ, ଜମିବାଡ଼ି ଚଷିବୁ, ଆମେ ବିଲବାଡ଼ି ଚଷିକିରି ସୁଖରେ ଚଳିବୁ। ପୁଣି ଭାବିଛି ଯେ ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ, କାରଣ ସେ ତ ଗୋବିନ୍ଦ ସର୍ଦ୍ଦାରକୁ ମାରି ଦେଇଛି, ସେ ସେମାନଙ୍କୁ ଲୁଣ୍ଠନ କରୁଥିଲା। ତେଣୁକରି ସେ ଭାବିଛି ସେ ଯୋଉ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଯୋଉ କ୍ଷଣକ ମୁହୂର୍ତ୍ତ ସେ ପାଇଛି, ସେ ମୁହୂର୍ତ୍ତରେ ମଧ୍ୟ ସେ ଅନେକ କିଛି ଭାବି ଦେଇଛି। ତା ନିଷ୍କପଟ ହୃଦୟ ଅନେକ କିଛି ଭାବି ଦେଇଛି ଯେ ମୁଁ ଯିବି ଏବଂ ଜମିବାଡ଼ି ଚାଷ କରି ଆମେ ସ୍ୱାମୀ ସ୍ତ୍ରୀ ଚଳିବୁ, ଆଉ ଗୋବିନ୍ଦ ସର୍ଦ୍ଦାର ନଥିବ ଯେ ଆମକୁ ଲୁଟି କରି ଖାଇନେବ। ଏସବୁ ଭାବିଲା ଭିତରେ ହଠାତ୍ ଗୋଟିଏ ଆସି ତା ବେକରେ ବାଜିଗଲା ଏବଂ ଘିନୁଆକୁ ମୃତ୍ୟୁଦଣ୍ଡ ମିଳିଲା। ଏଠାରେ ପିଲାମାନେ ତୁମର ଗଳ୍ପଟି ଶେଷ ହୋଇଛି।